ରୋହୀଙ୍ଗୀୟା ମୁସଲମାନ ନା?
ନା, ମୁଁ ଏଇଠି ଇଣ୍ଡିଆ।
ତ କିଏ ବାଳା ଆଧାର କାର୍ଡ, ଡୁପ୍ଲିକେଟ ଆଧାର କାର୍ଡ କିଏ ତୁ ବନେଇକି ଆଣୁଛୁ?
ଡୁପ୍ଲିକେଟ ନାଇଁ ବା।
ଡୁପ୍ଲିକେଟ। ତୁ ପୋଲିସ ଫୋନ କର, ପୋଲିସ
ମୁଁ ଆପଣ କହିଲି, ମୁଁ ସଦା କିଛି ଘରକୁ ଯିବ, ଏଠି ବେପାର କରିବନି।
ପୋଲିସ ଫୋନ କର।
ଏଠି ବେପାର କରିବନି।
କହିବୁ ମତେ ଅଟକାଇଛନ୍ତି। ପୋଲିସ ଫୋନ କରୁନୁ, ପୋଲିସ ଫୋନ କର। ଶଳା ବାଂଲାଦେଶୀ, ଟୋଟାଲ ତୁ ଯାଇପାରିବୁନି। ପୋଲିସ ଯେପର୍ଯ୍ୟନ୍ତ ନ ଆସିବ ସେ ପର୍ଯ୍ୟନ୍ତ ଯାଇପାରିବୁନି, ମୁଁ ତୋତେ କହୁଛି ହେଲା। ଗାଣ୍ଡି ମାରିବାକୁ ମାଗିଆ ବସିଛ ସେଠି। ପୋଲିସ ଫୋନ କରି ତ ଗୋଟେ ତୁ ଯଦି ହଲିବୁ ତ ଗାଣ୍ଡର ଗୋଡ଼ ପୁରେଇ ଦେବି। ମାଦୁର ନାଟକ ଆରମ୍ଭ କରୁଛୁ ଶଳା। ସେଠି ମୁର୍ଶିଦାବାଦର ଶଳା ତମେ ମୁସଲମାନ ମାଗିଆ ଆମ ହିନ୍ଦୁମାନଙ୍କୁ କୋଉ ଭଳିଆ ସେଠି ମାରୁଛ ଏଇ?
ମୋର ଘର ମେଦିନୀପୁର।
ତୋ ମେଦିନୀପୁର, ତୁ ଡୁପ୍ଲିକେଟ ଆଧାର କାର୍ଡ ବନେଇଛୁ। ତମ ଆଧାର କାର୍ଡ ଉପରେ ଭରସା ନାହିଁ ତମକୁ ଶଳା। ଏଠି ଆଣିକି ଓଡ଼ିଶାରେ ବି ତମ ଆଧାର କାର୍ଡ ଶଳା ବନେଇ କଣ?
ମୁଁ ଆସିବନି ବା। ଘରକୁ ଯିବ।
ତୁ ପୋଲିସ ଫୋନ କରୁନୁ। ତୁ ଯଦି ମାଗିଆ ସଚକିଆ ଲୋକ, ଫୋନ କର ପୋଲିସ। କହ ମତେ ଛାଡୁନାହାନ୍ତି ମାଗିଆ। ପୋଲିସ ଫୋନ କର। ଆଁ?
ପୁଲିସ ଫୋନ କର।
ଫୋନ କରୁନୁ।
ମୁଁ ତ କହିଲି।
ତୁ କଣ ବାଲଟା କହିବୁ?
ମୁଁ ଆସିବନି।
କୋଉ ଦିନ ଯିବୁ?
ମୁଁ ଆଜି ଯିବ।
ଆଜି କୋଉଠିକି ଯିବୁ?
ଆଜି ଘରକୁ ଯିବ ପୁରା। ଏଇଠି ମାଲ ସେଇଠି ଯିବ। ବାଇକ୍ ଧରିକି ସଜା ଘରକୁ ଯିବ।
କୋଉଠିକି ଯିବୁ?
ମୁଁ ମେଦିନୀପୁର।
ମେଦିନୀପୁର।
ହଁ।
ଟୋଟାଲ ମାଗିଆ ତତେ ଏଇଠି ପୋଲିସ ଆସିକି ଏଇଠି ପୋଲିସ ଆସିକି ତତେ ନବ।
ମୁଁ ଏଇଠି ମୁଁ ଏଇଠି ରହିବନି।
ତୋ ଉପରେ ବିଶ୍ୱାସ ନାହିଁ। ତୁ ଯୋଉ ଘରେ ଭଡା ନେଇକି ରହୁଛୁ, ସେ ମାଲିକକୁ ଡାକିବୁ।
ହଁ, ମୁଁ ଏଇଠି ରହିବନି ଭାଇ।
ଏ ସେ ମାଲିକକୁ ଡାକିବୁ, ସେ ମାଲିକ ତତେ ଏଇଠୁ ନେଇକି ଯିବ।
ମୁଁ ଏଇଠି ରହିବନି ଭାଇ।
ମାଲିକକୁ ଡାକ, ଫୋନ କର। କା ଘରେ?
ମାଲିକ ଫୋନ ନମ୍ବର ନାହିଁ।
ମାଲିକର ଫୋନ ନମ୍ବର ନାହିଁ।
ମାଲିକ ଫୋନ।
ଗାଣ୍ଡି ମସ୍ତି କରୁଛୁ ମାଗିଆ, ଘରେ ରହୁଛୁ, ମାଲିକର ଫୋନ କଣ ପାଇଁ ବାଣ୍ଡ?
ମୁଁ ତ କହିଲି ମୁଁ ଆସିବନି ବା।
ତୁ ପୋଲିସ ଆଜ୍ଞା ସଚଟିକିଆ ଲୋକ, ଏଇ ପୋଲିସ ଫୋନ କର, ଫୋନ କର ପୋଲିସ।
ଯୋଉ ମାଲିକ ଘରେ
ଫୋନ କର, ଆଇଆଇସି ନମ୍ବର ମୁଁ ଦଉଛି, ପୋଲିସ ଫୋନ କର। ପୋଲିସ ଆସିବ, ତତେ ନେଇକି ଯିବ। ଗାଣ୍ଡି ମସ୍ତି ନାହିଁ। ଶଳା ଗାଡି ନମ୍ବର ଦେଖେନି ମାଗିଆ, WB waste ଭାଙ୍ଗି ଦେବେ। ଆ WB ଶଳା ୱେଷ୍ଟ ବେଙ୍ଗଲରୁ ଆସିକି ତମେ ଶଳା ୱେଷ୍ଟ ବେଙ୍ଗଲରୁ ତମକୁ ମମତା ଆଣିକି ବାଂଲାଦେଶରୁ ଗାଡି କରେଇକି ତମକୁ ଶଳା ସେଠି ଡୁପ୍ଲିକେଟ ଆଧାର କାର୍ଡ ଦେଇକି ପଠଉଛି। ତମେ ଏଠି ଗାଁ ଗାଉଁଲି ଗାଣ୍ଡି ମାରିବାକୁ ଆସୁଛ। ଟୋଟାଲ ଚାନ୍ସ ନାହିଁ ବିଲକୁଲ।
ଯିବ ଆର୍ ଆସିବନି।
ବାଳକୁ ନାହିଁ, ଟୋଟାଲ ଚାନ୍ସ ନାହିଁ। ତତେ ଗାଣ୍ଡି ମରା ହବ। ତୁ ପୋଲିସକୁ ଫୋନ କର। ଯେପର୍ଯ୍ୟନ୍ତ ପୋଲିସକି ନ ଫୋନ କରୁଛୁ ସେ ପର୍ଯ୍ୟନ୍ତ ତୁ ଯାଇପାରିବୁନି ହେଲା। ଏଇଭଳିଆ ଯୋଉ ଗାଁକୁ ଯିଏ ପୁରା ଭରପୁର ବିରୋଧ କର। ଇଏ ଦେଖ, ଇଏ ଶଳା ସଚୋଟ ଲୋକ ହେଇଥାନ୍ତା, ଏ ମାଗେ ପୋଲିସକି ଫୋନ କରିଥାନ୍ତା, ଏର ଯାଞ୍ଚ ଏଇଠି ହେଇଥାନ୍ତା, ଇଏ ଯାଇଥାନ୍ତା। ଏ ପୋଲିସକି ଫୋନ କରିବ, ତାକୁ ଛଡା ହବ, ନଚେତ ଗାଣ୍ଡି ମରା ହବ। ସେ ରଙ୍ଗ ଦେଖାନା, ଫୋନ କର, ଫୋନ କର ପୋଲିସ।
ଫୋନ କରୁନୁ ଭାଇ।
ପୋଲିସକି ଫୋନ କର।
ମୁଁ ଫୋନ କରିବ, କଣ କରିବ?
ତୁ ଫୋନ କର, କହ ମତେ ଅଟକାଇଛନ୍ତି, ଛାଡୁନାହାନ୍ତି।
ମୁଁ ତ କହିଲି ମୁଁ ମୁଁ ଆସିବନି ଭାଇନା, ମୁଁ ମୁଁ ହାତ ଯୋଡୁଛି, ମୁଁ ଆସିବନି।
ପୋଲିସ ଆସିବ, ଯିବୁ। ପୋଲିସ ଆସିବ, ଯିବୁ। ପୋଲିସ ଆସିବ, ଯିବୁ।
ମୁଁ ଏଠି
ତୁ ସଚୋଟିକିଆ ଲୋକ, ପୋଲିସ ଆସିବ, ଯିବୁ।
ମୁଁ ସିଧା ଘରକୁ ଯିବ।
ଦେଖ, ସିଧା ଘରକୁ ନାହିଁ, ପୋଲିସ ଡାକ।
ଡାକୁ ସେ ଇଏ କୁହ ପୋଲିସ।
ଭାଇନା, ମୁଁ ସଦା ଘରକୁ ଯିବ।
ଟୋଟାଲ ନାହିଁ, ପୋଲିସ ଆସିବ, ଯିବୁ।
କଣ କରିବ କହ? ମୁଁ ସଦା ଘରକୁ ଯିବ।
ଘରକୁ ନା, ପୋଲିସ ଡାକ, ପୋଲିସ କି ହ୍ୟାଣ୍ଡ ଓଭର କର।
ପୁଲିସ ମୋର କଥା ଶୁଣିବ କି?
ମୁଁ ତତେ ପୋଲିସ ଆସିଲେ ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ପୁଲିସ ମୋର କଥା ଶୁଣିବନି।
ପୋଲିସ ଆସିଲେ ମୁଁ ଛାଡ଼ିଦେବି।
ସେ ପୋଲିସ ରିକ୍ସ ସେ ନବ।
ମୁଁ ନବି, ମୁଁ ନେବି ପୋଲିସ ରିକ୍ସ।
ମୁଁ ଯଦି ଘରକୁ ଯିବ।
ପୋଲିସ କହିବୁ ଚନ୍ଦନ ଦାସ ଅଟକେଇଛି, ଫୋନ କର।
ପୋଲିସ।
ମୋ ନାଁ ନେଇକି କହିବୁ ଚନ୍ଦନ, ମୋ ନାଁ ନବୁ, କହିବୁ ଚନ୍ଦନ ଦାସ ଅଟକେଇଛି, ଆସିକି ମତେ ନେଇକି ଯା। ଯା, କିଏ ଆସି ତୋତେ ନେଇକି ଯିବ।
ଫୋନ କର।
ଫୋନ କର।
ଏଇଠି ଫୋନ କର ନା, ଫୋନ ନମ୍ବର ଦଉଛି, ଫୋନ କର। ଚନ୍ଦନ ଦାସ, ଗରିବପୁର ଚନ୍ଦନ ଦାସ, ଭୂଇଁମୂର୍ତ୍ତି ପଞ୍ଚାୟତର।
ଅଟକେଇଛି ମତେ, ପୋଲିସ ଡାକ।
ଆମେ ଅଟକେଇଛି।
ରଙ୍ଗ ବାଳ ଦେଖେଇବନି।
ସେ ଯାହା କହିବ।
ବହୁତ ମାଗିଆ ତମେ ମୋ ସହିତ ଗାଣ୍ଡି ମାରୁଛ।
ପୋଲିସ ଯାହା କହିବ ସେ ତାର ରିକ୍ସ ନେବ ଆଉ ହେଲା।
ବହୁତ ଗାଣ୍ଡି ମାରୁଛ।
ହଁ, ଚାଲ।
ବହୁତ ରଙ୍ଗ।
ହଁ, ଦେ ପୋଲିସ ନମ୍ବର ଦେ, ଦେ ସେ ତାର ଫୋନ।
ବନ୍ଦ କରିନି ତାକୁ।
ପଟାମୁଣ୍ଡି ଯିବ, ଯେଠି ରହୁଛି ସେଇଠି ପଟାମୁଣ୍ଡିରେ ମାଲ ଅନଲୋଡ କରିବ, ସିଧା ଘରକୁ ଯିବ।
ସିଧା ଘରକୁ। ଆଉ ଓଡିଶାର କେବେ ଆସିବ?
ନା, ଓଡ଼ିଶା ବେପାର କରିବନି।
ଆଁ? ମୁସଲମାନ ବାଂଲାଦେଶୀ ମମତା ତତେ ଆଣିକି ଡୁପ୍ଲିକେଟ ଆଧାର କରିକି ସେଠି ପଠେଇଛି ଏଠି ଗାଣ୍ଡି ମାରିବା ପାଇଁ ଓଡିଶାକୁ। ତୁ ସିଧା କୋଉଠିକି ଯିବୁ?
ମୁଁ ସିଧା ପଟାମୁଣ୍ଡି ଯିବୁ।
ପଟା, ହଁ।
ପଟାମୁଣ୍ଡି ମାଲ ଅନଲୋଡ କରିବୁ, ସିଧା ଘରକୁ ଯିବୁ।
ସିଧା ଘର କୋଉଠି?
ମେଦିନୀପୁର।
ଆଉ ବାଟରେ କୋଉଠି ରହି କିଛି କରିବୁ?
ନା, ନା, କିଛି କରିବୁ ରହିବନି।
ଆଁ? ତୁ ରୋହୀଙ୍ଗୀୟା ମୁସଲମାନ ମାନିବୁ ନା ତ ଗାଣ୍ଡି ଫଟେଇ ଯିବୁ।
ମୁଁ ଏଇଠି ରହିବନି, ମୁଁ ସିଧା ଯିବି।
ସିଧା ଯା, ସିଧା ଯା। ଶଳା ନାଟକ ଦେଖୁଛୁ। ବାଟରେ ଯଦି ଯୋଉଠି ରହିବୁ ତ ଜିନିଷ ସବୁ ତ ଗାଡି ପୋଡା ହେଇଯିବ।
ନା।
ଠିକ ନା ଭୁଲ?
ନା, ରହିବନି।
ବାଟରେ ଯୋଉଠି ରହିବୁ ତ ଗାଡି ସହିତ ଜିନିଷ ପୋଡା ହବ କି ପୋଡା ହବନି?
ଆପଣ ମନା କରୁଛ ମାନେ ମୁଁ ଶୁଣିବି।
ବାଟରେ ଯୋଉଠି ରହିବୁ ପୋଡା ହବ କି ପୋଡା? ହଁ ମାର।
ହଁ।
ବାସ୍।
ଯଦି ବାଟରେ ମୁଁ ରହିବ, ଆପଣ ସେଇଟା
ବାସ୍, ଠିକ ଅଛି, ଯା।